Welcome to Odia Exam Publication. Odia Exam Publication ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓରେ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ପୂର୍ବରୁ କହି ରଖୁଛି, ଓଡ଼ିଶା ପୋଲିସ ଏସ୍ଆଇ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ତିଆରି ହେଇଯାଇଛି। ପାଞ୍ଚଟି ପ୍ରାକ୍ଟିସ୍ ସେଟ୍, ଯାହାର ପ୍ରାଇସ୍ ରହିଛି ଆପଣଙ୍କର ମାତ୍ର 50 ଟଙ୍କା। ଯାହାର ପ୍ରାଇସ୍ ରହିଛି ମାତ୍ର 50 ଟଙ୍କା। ପାଞ୍ଚଟି ପ୍ରାକ୍ଟିସ୍ ସେଟ୍, ଯାହାର ପ୍ରାଇସ୍ ରହିଛି 50 ଟଙ୍କା। ଏଇଟା ଆପଣ ସେଲିଂ ହେଉଛି କେବଳ ଦୁର୍ଗାପୂଜା ଅଫରରେ। ଆପଣ ଏବେ ମଧ୍ୟ ବାଇ କରିପାରିବେ, କଣ୍ଟାକ୍ଟ କରିପାରିବେ 9337600519। ଆଉ ଥରେ କହି ରଖୁଛି, 9337600519ରେ କଣ୍ଟାକ୍ଟ କରିକି ଓଡ଼ିଶା ପୋଲିସ ଏସ୍ଆଇର ପାଞ୍ଚଟି ଦେଖିପାରୁଥିବେ। ଯଦି ଓଡ଼ିଶା ପୋଲିସ ଏସ୍ଆଇର ପାଞ୍ଚଟି ପ୍ରାକ୍ଟିସ୍ ସେଟ୍, କଣ୍ଟାକ୍ଟ କରିବେ 9337600519ରେ, ଯାହାର ପ୍ରାଇସ୍ ବର୍ତ୍ତମାନ ଦୁର୍ଗାପୂଜା ଅଫର ପାଇଁ 13 ଅକ୍ଟୋବରରୁ 26 ଅକ୍ଟୋବର, 13 ଅକ୍ଟୋବରରୁ 26 ଅକ୍ଟୋବର ଭିତରେ ହିଁ ଆମକୁ ସେଲ୍ କରିବାର ଅଛି। ଆରି ଭିତରେ ହିଁ ଆମେ କେବଳ ସେଲ୍ କରୁଛୁ ମାତ୍ର 50 ରୁପିଜ୍ରେ। ବୁଝିହେଲା? ଆଉ ଯେଉଁମାନେ ଫାୟାରମ୍ୟାନ୍ ନେଉଛନ୍ତି, ଫାୟାରମ୍ୟାନ୍ ପ୍ରାକ୍ଟିସ୍ ବୁକ୍ ମଧ୍ୟ ଆପଣଙ୍କର ହାର୍ଡ କପି ରହିଛି, କିନ୍ତୁ ଓଡ଼ିଶା ପୋଲିସ ଏସ୍ଆଇର କେବଳ ରହିଛି ଏଇଟା ଆପଣଙ୍କର ପିଡିଏଫ୍ ଫର୍ମାଟ୍। ଆଉ ଥରେ କହି ରଖୁଛି, ଏଇଟା ହେଉଛି ଆପଣଙ୍କର ପିଡିଏଫ୍ ଫର୍ମାଟ୍, ପାଞ୍ଚଟି ପ୍ରାକ୍ଟିସ୍ ସେଟ୍। କିନ୍ତୁ ଫାୟାରମ୍ୟାନ୍ ପାଇଁ ଯେଉଁମାନେ ନେବେ, ଫାୟାରମ୍ୟାନ୍ ପ୍ରାକ୍ଟିସ୍ ବୁକ୍ ରହିଛି ହାର୍ଡ କପି ଫର୍ମାଟ୍। ଏହାର ପ୍ରାଇସ୍ ରହିଛି 111 ଟଙ୍କା ଆମାଜନରେ। ଯଦି ଆପଣ ନିୟରେଷ୍ଟ ବୁକ୍ ଷ୍ଟୋରରେ କିଣୁଛନ୍ତି, ସେଟା ଆପଣ 120ରୁ 130 ଟଙ୍କା ଭିତରେ ମିଳିଯିବ। ଯେକୌଣସି ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଅଲ୍ ଓଡ଼ିଶା, ଅଲ୍ ଓଭର the ଓଡ଼ିଶାରେ ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ଫାୟାରମ୍ୟାନ୍ର ପ୍ରାକ୍ଟିସ୍ ବୁକ୍ 111 ଟଙ୍କାରେ ଆପଣଙ୍କୁ ଆମାଜନରେ ମିଳିଯିବ। ଆଉ ଆପଣ ଯଦି ଚାହୁଁଛନ୍ତି ଅଫଲାଇନରେ ଆପଣଙ୍କର ନିୟରେଷ୍ଟ ବୁକ୍ ଷ୍ଟୋରରୁ କିଣିବାକୁ, ତାହେଲେ 120ରୁ 130 ଟଙ୍କା ଭିତରେ ମିଳିଯିବ। ଆମାଜନରେ ଯଦି ଆପଣ ଅର୍ଡର କରୁଛନ୍ତି, ଡେଲିଭରି ଚାର୍ଜେସ୍ ଆପଣ 29 ରୁପିଜ୍ ରହିବ। ଆରମ୍ଭ କରିବା ଆମେ ଓଡ଼ିଶା ପୋଲିସ ଏସ୍ଆଇର ଷ୍ଟ୍ରାଟେଜି। ବର୍ତ୍ତମାନ ମୁଁ ଏଇଖା ଆରମ୍ଭ କରିବି। ଓଡ଼ିଶା ପୋଲିସ ଏସ୍ଆଇ ଯେଉଁ ରହିଛି ଆପଣଙ୍କର ଏକ୍ଜାମ୍ ବହୁତ କମ୍ ଦିନ ରହିଲା। ଏ ଅଳ୍ପ ଦିନ ଭିତରେ ଆଉ ମାତ୍ର ଆପଣଙ୍କ ହାତରେ ରହିଛି ମାତ୍ର 35 ଡେଜ୍ରୁ 36 ଡେଜ୍। 35ରୁ 36 ଦିନ ଭିତରେ ତୁମେ କ'ଣ ପଢ଼ିବ? 35 ଦିନ ଭିତରେ ତୁମକୁ ଓଡ଼ିଶା ପୋଲିସ ଏସ୍ଆଇ କ୍ରାକ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? 2021ରେ ଓଡ଼ିଶା ପୋଲିସ ଏସ୍ଆଇରେ ଭଲ ଭ୍ୟାକେନ୍ସି ମଧ୍ୟ ରହିଛି। ଏହା ସହିତ ତୁମକୁ କହି ରଖୁଛି, ଷ୍ଟ୍ରାଟେଜି ପୂର୍ବରୁ ସିଲାବସ୍ କ'ଣ ରହିଛି। ପ୍ରଥମେ ହେଉଛି ତୁମର ଓଡ଼ିଆ। ଓଡ଼ିଆ ରହୁଛି ତୁମର 50 ମାର୍କ। ଇଂଲିଶ ରହୁଛି ତୁମର 50 ମାର୍କ। ତାପରେ ଯିବା ଆମେ ମ୍ୟାଥ୍। ମ୍ୟାଥ୍ ରହୁଛି ତୁମର 40 ମାର୍କ। ରିଜନିଂ ରହୁଛି ତୁମର 40 ମାର୍କ। କମ୍ପ୍ୟୁଟର ରହୁଛି ତୁମର 20 ମାର୍କ। ଓଡ଼ିଆ ଗଲା ଆମର ଜିକେ। ଜିକେ ରହିଲା ତୁମର 100 ମାର୍କ। ଇଏ ହେଉଛି ଟୋଟାଲ ଅଲ୍ ଓଭରରେ ତୁମର ଟୋଟାଲ ଫୁଲ୍ ମାର୍କ ହେଉଛି 300। 300ରୁ ଯଦି ତୁମେ ମାନେ ଟାର୍ଗେଟ କରିବ, ତାହେଲେ କାହାକୁ ଟାର୍ଗେଟ କରିବ? ଫାଷ୍ଟ ଦେଖ, ମୁଁ କହି ରଖୁଛି, ଓଡ଼ିଆରେ ଫୁଲ୍ ମାର୍କ ଆଣିବାକୁ ଚେଷ୍ଟା କରିବ ପାଖାପାଖି 50ରୁ 42 ପ୍ଲସ୍। ବୁଝିହେଲା? ଇଂଲିଶରେ ସେଇଭଳି 50ରୁ ତୁମକୁ ମିନିମମ୍, ଇଂଲିଶରେ 50ରୁ ମିନିମମ୍ ତୁମକୁ ରଖିବାକୁ ପଡ଼ିବ କେତେ ମାର୍କ ନା 40, 35ରୁ 40 ପାଖାପାଖି ତୁମକୁ ମାର୍କ ରଖିବାକୁ ପଡ଼ିବ କିମ୍ବା 40 ପ୍ଲସ୍ ମାର୍କ ରଖିବାକୁ ରଖିବ। ମ୍ୟାଥ୍ ଯେଉଁ ରହିଲା 40 ମାର୍କ, ଇଏ ହେଉଛି ତୁମର ସ୍କୋରିଂ ଚାପ୍ଟର। ଇଏ ହେଉଛି ତୁମର ସ୍କୋରିଂ ଚାପ୍ଟର, ମ୍ୟାଥ୍ ଆଉ ରିଜନିଂ। ମ୍ୟାଥରେ ସବୁବେଳେ ମନେ ରଖିବ, 37 ପାଖାପାଖି ମାର୍କ ରଖିବ କିମ୍ବା ତାଠାରୁ ପ୍ଲସ୍ ରଖିବ। ପିଲା ଏଥିରେ ଭୁଲ କରନ୍ତିନି। ରିଜନିଂରେ ମଧ୍ୟ 40ରୁ ତୁମକୁ 37 ପ୍ଲସ୍ କିମ୍ବା 40ରୁ 40 ରଖିବାକୁ ପଡ଼ିବ। ଏବେ ଯିବା ଆମେ କମ୍ପ୍ୟୁଟର। କମ୍ପ୍ୟୁଟରରେ ପାଖାପାଖି ତୁମକୁ ରଖିବାକୁ ପଡ଼ିବ 20ରୁ 15 ପ୍ଲସ୍ ରଖିବାକୁ ପଡ଼ିବ। ଆଉ ଜିକେରୁ 60ରୁ 70 ଭିତରେ ମାର୍କ ରଖିଲେ ଯାଇକି ତୁମକୁ ଗୋଟେ ମାନେ ସେଫ୍ ଜୋନ୍ରେ ରହିବ। ଜେନେରାଲ କାଟାଗୋରୀ ପାଇଁ ସେଫ୍ ଜୋନ୍ରେ ରହିବ। ଯଦି ତୁମର ଜବ୍ କରିବାରେ ଇଚ୍ଛା ଅଛି କିମ୍ବା ତୁମେ ଯଦି ପୁରା ଫିଜିକାଲ ସହିତ କ୍ୱାଲିଫାଇ କରିବାର ଅଛି, ଫିଜିକାଲ ପରେ ମଧ୍ୟ ଯେଉଁ କଟଅଫ୍ ରହିବ, ଯଦି ତୁମର କ୍ୱାଲିଫାଇ କରିବାର ଅଛି, ଯେଉଁଭଳି ମୁଁ ତୁମକୁ ଷ୍ଟ୍ରାଟେଜି ଦେଉଛି, ସେଇଭଳି ମାର୍କ ରଖିବାକୁ ପଡ଼ିବ। ଏଇଭଳି ମାର୍କ ରଖିବାକୁ ହେଲେ ମାତ୍ର ଆଉ 30ରୁ 35 ଦିନ ଭିତରେ ତୁମକୁ କେମିତି ଏତେ ମାର୍କ ରଖିବାକୁ ପଡ଼ିବ? ଯେଉଁମାନେ ବି ପ୍ରିପାରେସନ୍ ହେଉଛ, ଭଲ କଥା। ତା ସହିତ ମୁଁ କହି ରଖୁଛି କେଉଁ କେଉଁ ସବଜେକ୍ଟରେ ଅଧିକା ଫୋକସ୍ କରିବାକୁ ପଡ଼ିବ। ପ୍ରଥମେ ମୁଁ ଦେଖିବି ଜିକେ ସେକ୍ସନ। ଜିକେ ରହିଛି 100 ମାର୍କ। ଜିକେ ହେଉଛି ଗୋଟେ ସବୁଠାରୁ ଠୋ ସବଜେକ୍ଟ ବା ସବୁଠାରୁ ଡିଫିକଲ୍ଟ ସବଜେକ୍ଟ। ପିଲା ଏଥିରେ ମାର୍କ ରଖିପାରନ୍ତି ନାହିଁ। 60-70 ମାର୍କ ହେଲେ ବହୁତ। ପିଲା କ'ଣ କରେ, ନେଗେଟିଭ ମାର୍କିଂ ହେଇଯାଏ। ବହୁତ ପିଲା ଭୁଲ କରି ବସନ୍ତି, ଯୋଉଥିପାଇଁ କି ତାଙ୍କର ମାର୍କ କମିଯାଏ। ବର୍ତ୍ତମାନ ମୁଁ ତୁମକୁ କହି ରଖିବି ଜିକେରେ କାହା ଉପରେ ଅଧିକା ଫୋକସ୍ କରିବ। ଫାଷ୍ଟ ଜିକେ ସେକ୍ସନକୁ ଯାଉଛି। ଯେଉଁମାନଙ୍କର ମୋ ଉପରେ ଭରସା ଅଛି, ସେମାନେ ନୋଟ୍ କରି ରଖ, ଜିକେରେ କାହା ଉପରେ ତୁମେ ଫୋକସ୍ କରିବ, କେଉଁ କେଉଁ ସବଜେକ୍ଟ ଉପରେ ଫୋକସ୍ କରିବ। ଏବେ ରିସେଣ୍ଟ 30ରୁ 35 ଡେ ଭିତରେ, 30ରୁ 35 ଡେଜ୍ ଭିତରେ ତୁମେ କାହା ଉପରେ ଅଧିକା ଫୋକସ୍ କଲେ, ଷ୍ଟ୍ରାଟେଜି କହି ରଖୁଛି। ଫାଷ୍ଟ ଯିବା ଆମେ ହିଷ୍ଟ୍ରି। ଫାଷ୍ଟ ମୁଁ ଗଲି ହିଷ୍ଟ୍ରି। ଖାତାରେ ନୋଟ୍ କରି ରଖ, ହିଷ୍ଟ୍ରିରୁ କାହା ଉପରେ ଅଧିକା ଫୋକସ୍ କରିବା ଆଉ କାହା ଉପରେ ଅଧିକା କ୍ୱେଶ୍ଚନ୍ ଆସେ। ଫାଷ୍ଟ ଆମେ ଯିବା ମେଡିଭାଲ। ଫାଷ୍ଟ ମୁଁ ଦେଖିବି ମେଡିଭାଲ।
ମେଡିଭାଲରେ ମନେ ରଖିବ କାହା ଉପରେ ଅଧିକା କ୍ୱେଶ୍ଚନ୍ ଆସୁଛି। ମେଡିଭାଲରେ ମନେ ରଖିବ, ଯେତେ ବି ବ୍ୟାଟେଲ୍ ହେଇଛି, ଯେତେ ବି ଯୁଦ୍ଧ ହେଇଛି, ସବୁ ଯାକ ବ୍ୟାଟେଲକୁ ମନେ ରଖିଦେବ। କେବେଠୁ ନା ଦିଲ୍ଲୀ ସୁଲତାନେଟ୍ କତରୁ। ଦିଲ୍ଲୀ ସୁଲତାନେଟ୍ କତରୁ ଆରମ୍ଭ କରିକି ତୁମର ମୁଗଲ ପିରିୟଡ଼ ପର୍ଯ୍ୟନ୍ତ, ମୁଘଲ ପିରିୟଡ଼ ପର୍ଯ୍ୟନ୍ତ ଯେତେ ବି ତୁମର କ'ଣ ହେଇଛି ନା ବ୍ୟାଟେଲ୍ ହେଇଛି, ସବୁ ଯାକ ବ୍ୟାଟେଲକୁ ମନେ ରଖିବ। ବୁଝିହେଲା? ତାପରେ ଦେଖିବା ଆମେ ଯେତେ ବି ତୁମର କ'ଣ ହେଇଛି ନା ମନୁମେଣ୍ଟ। ମନୁମେଣ୍ଟ ଯେମିତି ତୁମର ତାଜମହଲ ହଉ କି ତୁମର ଲାଲକିଲ୍ଲା ହଉ, କୁତବ ମିନାର ହଉ, ଏ ଯେତେ ବି ମନୁମେଣ୍ଟ ଅଛି, ସେକୁ କିଏ ତିଆରି କରିଛନ୍ତି, ତାକୁ ସବୁ ମନେ ରଖିବ। ବୁଝିହେଲା? ଇଏ ହେଉଛି ତୁମର ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା ମେଡିଭାଲରେ। ତାପରେ ଯିବା ଆମେ ଆନସିଏଣ୍ଟ। ଆନସିଏଣ୍ଟରେ କାହା ଉପରେ ଅଧିକା ଫୋକସ୍ କରିବ? ଆନସିଏଣ୍ଟରେ ମନେ ରଖିବ, ଆନସିଏଣ୍ଟରେ Indus Valley Civilization, Indus Valley Civilization, Indus Valley ସିଭିଲାଇଜେସନରୁ compulsory ଦୁଇଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। କେଉଁ ସିଭିଲାଇଜେସନ୍ କେଉଁ ନଦୀ କୂଳରେ, କିଏ ଇନଭେଣ୍ଟ କରିଥିଲେ, କିଏ ଡିସ୍କଭର କରିଥିଲେ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କିଏ ଡିସ୍କଭର କରିଥିଲେ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କେଉଁ ନଦୀ କୂଳରେ ଅଛି, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କି ମହେଞ୍ଜୋଦାରୋ କେଉଁ ନଦୀ କୂଳରେ, ଲୋଥାଲ କେଉଁ ନଦୀ କୂଳରେ, କିଏ ଡିସ୍କଭରି କରିଥିଲେ, ୟାକୁ ପଢ଼ିବ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ଆପଣଙ୍କର ହରପ୍ପା ବେଳେ କିଏ କେଉଁଟା ଆମେ ପ୍ରଥମେ ପାଇଥିଲେ, କେଉଁ ଧାତୁ ପ୍ରଥମେ ପାଇଥିଲେ କିମ୍ବା କେଉଁ ପଶୁ ପୂଜା ପାଉଥିଲା, ଏଇଭଳି କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ। ତାପରେ ଆନସିଏଣ୍ଟରେ ଯେତେ ବି କିଙ୍ଗଡମ୍ ଅଛି, ଆରମ୍ଭ କରିବ ହରିୟାଙ୍କ ଡାଇନେଷ୍ଟିରୁ। ହରିୟାଙ୍କ ଡାଇନେଷ୍ଟିରୁ ଆରମ୍ଭ କରିକି ଗୁପ୍ତ ଡାଇନେଷ୍ଟି ପର୍ଯ୍ୟନ୍ତ, ଗୁପ୍ତ ଡାଇନେଷ୍ଟି ପର୍ଯ୍ୟନ୍ତ ଯେତେ ବି ତୁମର ଡାଇନେଷ୍ଟିର ରାଜା ଅଛନ୍ତି, ତାଙ୍କର ଦ୍ୱାରା ତିଆରି ହେଇଥିବା ମନ୍ଦିର ଆଉ କିଏ କାହାକୁ ମାରିଛନ୍ତି, କିଲ୍ କରିଛନ୍ତି କିମ୍ବା ତାଙ୍କ ଭିତରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟକୁ ମନେ ରଖିକି ଯିବ। ଆ ଭିତରୁ କମ୍ପଲସରି ତୁମକୁ କହି ରଖିଲି, ମେଡିଭାଲରୁ କମ୍ପଲସରି ତୁମକୁ ଦେଖିବାକୁ ମିଳିବ 3ରୁ 4ଟି କ୍ୱେଶ୍ଚେନ୍ ଆଉ ଆନସିଏଣ୍ଟରୁ କମ୍ପଲସରି ତୁମକୁ ଦେଖିବାକୁ ମିଳିବ 3ରୁ 4ଟି କ୍ୱେଶ୍ଚେନ୍। ବୁଝିହେଲା? ନେକ୍ସଟ ଯିବା ଆମେ ମଡ଼ର୍ଣ୍ଣକୁ। ମଡ଼ର୍ଣ୍ଣରେ ମନେ ରଖିବ, ମଡ଼ର୍ଣ୍ଣରେ ତୁମର ମଡ଼ର୍ଣ୍ଣ ହିଷ୍ଟ୍ରିରେ ତୁମକୁ ମିନିମମ୍ ଦେଖିବାକୁ ମିଳିବ 8ରୁ 9ଟି କ୍ୱେଶ୍ଚେନ୍, 8ରୁ 9ଟି କ୍ୱେଶ୍ଚେନ୍। ଆଉ କାହା ଉପରେ ଅଧିକା ଫୋକସ୍ ମିଳିବ? ସବୁଠାରୁ ଅଧିକା ମିଳିବ ତୁମକୁ ଗାନ୍ଧୀ ଇରା। ଗାନ୍ଧୀ ଇରାରେ ଅଧିକା କ୍ୱେଶ୍ଚେନ୍ ତୁମକୁ ଦେଖିବାକୁ ମିଳିବ ଗାନ୍ଧୀ ଇରାରେ। ଗାନ୍ଧୀ ଇରାରେ କାହା ଉପରେ ଫୋକସ୍ କରିବେ? କେବଳ 1857ରେ ଗୋଟେ କ୍ୱେଶ୍ଚେନ୍ ଦେଖିବାକୁ ମିଳିବ କମ୍ପଲସରି ତୁମକୁ 1857ରୁ। 1857ରେ ଯେଉଁ ରହିଛି କ୍ୱେଶ୍ଚେନ୍, ତା ଭିତରେ କେବଳ ରହିବ କ'ଣ ନା ତୁମର କିଏ କେଉଁଠି ଦାୟିତ୍ୱ ନେଇଥିଲେ। ଯେମିତି ତୁମର ରାଣୀ ଲକ୍ଷ୍ମୀବାଇ କେଉଁ ଜୋନ୍ର ଦାୟିତ୍ୱ ନେଇଥିଲେ ବା କେଉଁ ଜୋନ୍ରେ ସେ ହେଡ଼୍ ଥିଲେ, କିମ୍ବା ତୁମର ରହିବ 1857ରୁ ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ କମ୍ପଲସରି। ତାପରେ ଆମେ ଦେଖିବା କ'ଣ ନା ମଡ଼ର୍ଣ୍ଣ ଇଣ୍ଡିଆରେ ଆଉ ଗାନ୍ଧୀ ଇରାରୁ କମ୍ପଲସରି ତୁମକୁ 8ଟା 9ଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଗାନ୍ଧୀ ଇରାରେ ଅଧିକା ଫୋକସ୍ କରିବେ 1885ରୁ ଆରମ୍ଭ କରିକି 1947 ପର୍ଯ୍ୟନ୍ତ। ବୁଝିହେଲା? ଆରି ଭିତରେ ଅଧିକା ଫୋକସ୍ କରିବେ, ବେଶୀ ଫୋକସ୍ କରିବେ ନାହିଁ। ଯଦି ବି ଆରି ଉପରେ ତୁମକୁ ଅଧିକା ମାନେ କଷ୍ଟ ହେଉଛି, ତାହେଲେ 1915ରୁ ଆରମ୍ଭ କରିକି 1947 ପର୍ଯ୍ୟନ୍ତ ପଢ଼। ଯେଉଁମାନେ ପଢ଼ିପାରୁଛ, 1885ରୁ 1947 ପଢ଼। ଯେଉଁମାନେ ଆକୁ ବି ତୁମକୁ ଅଧିକା ଥୋ ଲାଗୁଛି ବା ଅଧିକ କଷ୍ଟ ଲାଗୁଛି, ତାହେଲେ ତୁମେ 1915ରୁ ଆରମ୍ଭ କରିକି 1947 ପର୍ଯ୍ୟନ୍ତ ପଢ଼। ଆ ଭିତରେ ଯେତେ ବି ତୁମର ଇମ୍ପୋର୍ଟାଣ୍ଟ ରହିଛି, କ'ଣ ମୁଭମେଣ୍ଟ ରହିଛି କିମ୍ବା ତୁମର ଇମ୍ପୋର୍ଟାଣ୍ଟ କ'ଣ ରହିଛି, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହିଛି, ଇମ୍ପୋର୍ଟାଣ୍ଟ ଇୟର୍ ରହିଛି, ତାକୁ ସବୁ ମନେ ରଖିବାକୁ ପଡ଼ିବ ତୁମକୁ। ଓଡ଼ିଶା ପୋଲିସ ଏସ୍ଆଇ ଏତେ ଇଜି ଚାପ୍ଟର ନୁହେଁ। ତୁମକୁ ଭାବିଛ ଓଡ଼ିଶା ପୋଲିସ ଏସ୍ଆଇ ଆମେ ଏମିତି ଯେଉଁ ଆମେ ଦେଉଛନ୍ତି, ପିଓ ଏକ୍ଜାମ୍ ହେଉଛି କି ତୁମର ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ହେଉଛି, ସେଇଭଳି କ୍ୱେଶ୍ଚନ୍ ଆସିବ, ସେଇଭଳି ବଜେଇ ଦେଇକି ପଳେଇବୁ, ସେଇଟା ଭୁଲ କଥା। ଆକୁ ଭଲସେ ମନେ ରଖିବ। ତାପରେ ଯିବା ଆମେ ପଲିଟି। ପଲିଟିରୁ ତୁମକୁ ସବୁଠୁ ହାଏଷ୍ଟ ମାର୍କ ଦେଖିବାକୁ ମିଳିବ। ମିନିମମ୍ଟା ତୁମକୁ 20ରୁ 25ଟା କ୍ୱେଶ୍ଚନ୍ ଭିତରେ ଦେଖିବାକୁ ମିଳିବ କିମ୍ବା ତାଠାରୁ ଅଧିକା ଦେଖିବାକୁ ମିଳିବ, କମ୍ ଦେଖିବାକୁ ମିଳିବନି। ପଲିଟିରେ କାହା ଉପରେ ଫୋକସ୍ କରିବ? ପଲିଟିରେ ସବୁବେଳେ ମୁଁ କହି ରଖୁଛି, ଆଗେ ତୁମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଫଲୋ କର। ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଅଧିକା ଫୋକସ୍ କର। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ କାହାକୁ ଫଲୋ କରିବ? ପ୍ରଥମେ ଫଲୋ କରିବ ଆମର କେଉଁଠୁ କ'ଣ ବୋରୋ ହେଇଛି। ଯେମିତି ତୁମର ଆଡହକ୍ କମିଟି, ଯେତେ ବି ତୁମର କମିଟି ଅଛି, କମିଟି ଉପରେ ଫଲୋ କର। କମିଟିରେ କିଏ ହେଡ଼୍ ଥିଲେ, କମିଟିର କେଉଁ କମିଟିର କିଏ ହେଡ଼୍ ଥିଲେ, ତାକୁ ଆଗେ ଫଲୋ କର। ସେକେଣ୍ଡରେ ତୁମର କ'ଣ ରହିଲା? ଏ ହେଲା ଏକରେ କେଉଁ କମିଟି କିଏ ହେଡ଼୍ ଅଛନ୍ତି। ଦୁଇରେ ତୁମର ରହିଲା କେଉଁ କନଷ୍ଟିଟ୍ୟୁସନରୁ ଆମର ଯେଉଁ କନଷ୍ଟିଟ୍ୟୁସନର ସବୁ ଯେଉଁ ରହିଛି, କେଉଁ ପାର୍ଟ ହେଲା କି ତୁମର ଫଣ୍ଡାମେଣ୍ଟାଲ ରାଇଟ୍ ହେଲା, ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଲା, ଏଗୁଡ଼ା ସବୁ କେଉଁ କନଷ୍ଟିଟ୍ୟୁସନରୁ ବୋରୋ ହେଇଛି ବା କେଉଁଠୁ ଆମେ ଆଣିଛନ୍ତି, ତାକୁ ମନେ ରଖିବ, ବୋରୋ ଅଫ୍ କନଷ୍ଟିଟ୍ୟୁସନ। ତିନିରେ ମନେ ରଖିବ ସବୁଯାକ ଆର୍ଟିକିଲ୍। ସବୁଯାକ ଆର୍ଟିକିଲ୍ ମାନେ କ'ଣ ପୁରା ଆର୍ଟିକିଲ୍ ମନେ ରଖିବ? ନାହିଁ, ଯେଉଁଟା ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍, ଯେଉଁଟା ଇମ୍ପୋର୍ଟାଣ୍ଟ ରହିଛି, ମୁଁ ଭିଡ଼ିଓରେ ଡିସ୍କସନ୍ କରିବି, କ୍ଲାସ୍ରେ ତୁମକୁ କ୍ଲାସ୍ କରି ରଖିବି। ଯେଉଁ କ୍ଲାସ୍ ମୁଁ ଅପଲୋଡ଼ କରିବି, ତାକୁ ଦେଖିବାକୁ ଚେଷ୍ଟା କରିବ। ସେଇ କ୍ଲାସ୍ରେ ଯେଉଁ ଯେଉଁ ଆର୍ଟିକିଲ୍ ମୁଁ ତୁମ ସହିତ ଆଲୋଚନା କରିବି, ସେଇ ଆର୍ଟିକିଲ୍ ହିଁ କ୍ୱେଶ୍ଚନ୍ ଆସିବ। ବୁଝିଲା? ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍, ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ କ'ଣ? ଯେଉଁ ଆର୍ଟିକିଲ୍ ଗୁଡ଼ା ତୁମକୁ ନଜରରେ ଆସୁଛି, ଅଧିକା ଏକ୍ଜାମ୍ରେ ଆସୁଛି, ସେଇ ଆର୍ଟିକିଲ୍ ହିଁ ଫୋକସ୍ କର। ବେଶୀ ଭିତରକୁ ଯିବା ଦରକାର ନାହିଁ।
ତାପରେ ତୁମେ ଫୋକସ୍ କରିବ ପାର୍ଟ। ପାର୍ଟରୁ କମ୍ପଲସରି ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି। ସ୍କିଡୁଲ୍, ସ୍କିଡୁଲ୍ରୁ ଗୋଟେ କ୍ୱେଶ୍ଚନ୍ ଆସିପାରେ। ପାର୍ଟ କିମ୍ବା ସ୍କିଡୁଲ୍ରୁ ଯାହାହେଲେ ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ଦୁଇଟାଙ୍କ ଭିତରୁ ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ପାଞ୍ଚରେ ଦେଖିବ ତୁମେ ଆମେଣ୍ଡମେଣ୍ଟ। ଆମେଣ୍ଡମେଣ୍ଟରୁ କମ୍ପଲସରି କ୍ୱେଶ୍ଚନ୍ ଦୁଇଟା ଦେଖିବାକୁ ମିଳିବ। ଆମେଣ୍ଡମେଣ୍ଟରୁ କମ୍ପଲସରି ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତାପରେ ତୁମେ ଦେଖିବ କ'ଣ? IPC, PIL, ଆ ଭିତରୁ କମ୍ପଲସରି ତିନିଟାରୁ ଚାରିଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଭିଡ଼ିଓରେ ତୁମ ସହିତ ମୁଁ ଡିସ୍କସନ୍ କରିବି IPC question, PIL question, ବୁଝିହେଲା? ତାପରେ ଲୋକାୟୁକ୍ତ, ଲୋକାୟୁକ୍ତ ଆଉ ପଞ୍ଚାୟତ ରାଜ। ଲୋକାୟୁକ୍ତ ଆଉ ପଞ୍ଚାୟତ ରାଜରୁ କମ୍ପଲସରି ତୁମକୁ ଦେଖିବାକୁ ମିଳିବ ତିନିରୁ ଚାରୋଟି କ୍ୱେଶ୍ଚନ୍, ବୁଝିହେଲା? ତେଣୁକରି ପଲିଟି ହେଉଛି ତୁମର ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି 20ରୁ 25 କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତେଣୁକରି ପଲିଟି ଉପରେ ଅଧିକା ଫୋକସ୍ କର, ବୁଝିହେଲା? ନେକ୍ସଟ ଦେଖିବା ଆମେ ଜୋଗ୍ରାଫି। ଜୋଗ୍ରାଫିରୁ ସବୁଠାରୁ କମ୍ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଜୋଗ୍ରାଫି, ବୁଝିହେଲା? ଜୋଗ୍ରାଫିରେ ସବୁଠାରୁ କମ୍ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ହାଏଷ୍ଟ ତୁମକୁ ତିନିରୁ ଚାରୋଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଜୋଗ୍ରାଫିରେ। ତେଣୁକରି ଜୋଗ୍ରାଫି ଉପରେ ଅଧିକା ଫୋକସ୍ କରିବା ପାଇଁ ଯଦି ବି କରୁଛ ତୁମେ ଜୋଗ୍ରାଫି ଉପରେ କାହା ଉପରେ ଫୋକସ୍ କରିବ? ଜୋଗ୍ରାଫିରେ ଯେତିକି ରହିଛି ଏରିଆ ୱାଇଜ୍, ଏରିଆ ଉପରେ ଟିକେ ଫୋକସ୍ କରିବ। ଏରିଆରେ ୟୁରୋପ ହେଉ କିମ୍ବା ଏରିଆରେ ୟୁରୋପର କେଉଁ କଣ୍ଟ୍ରି ହେଉ କିମ୍ବା ତୁମର ରହିଛି ସବୁଠାରୁ ଅଧିକା ଏରିଆ କଣ୍ଟିନେଣ୍ଟ କିଏ, ଆରି ଉପରେ ଅଧିକା ଫୋକସ୍ କର। ତାପରେ ତୁମର ଯେତେ ବି ରିଭର ଅଛି, Indian river system, Indian river system ଉପରେ ଟିକେ କ୍ୱେଶ୍ଚନ୍ ଦେଖିବାକୁ ମିଳିପାରେ। ଇଣ୍ଡିଆନ୍ ରିଭର ସିଷ୍ଟମ୍ ଉପରେ ଟିକେ କ୍ୱେଶ୍ଚନ୍ ଦେଖିବ, ଗୋଟେ କ୍ୱେଶ୍ଚନ୍ ଆସିପାରେ। ଆଉ ଇଣ୍ଡିଆନ୍ ସଏଲ୍, ଇଣ୍ଡିଆନ୍ ସଏଲ୍ ଆଉ କିଛି ଦେଖିବା ଆବଶ୍ୟକତା ନାହିଁ, ବୁଝିହେଲା? ଇଣ୍ଡିଆନ୍ ସଏଲ୍ ଉପରେ ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳିପାରେ। ଆଉ ଜୋଗ୍ରାଫି ଉପରେ କାହା ଉପରେ ଫୋକସ୍ କରିବା ଆବଶ୍ୟକତା ହିଁ ନାହିଁ, ବୁଝିହେଲା? ଏରିଆ ଯେଉଁ କହିଲି ତୁମକୁ ମ୍ୟାପ୍ର ଯେମିତି ରହିଛି ଏରିଆ, ନିୟରେଷ୍ଟ କଣ୍ଟ୍ରି କିଏ, ନିୟରେଷ୍ଟ ଇଏ କିଏ, ଯେମିତି ତୁମର ଏଇଖା ବର୍ତ୍ତମାନ ପାଲେଷ୍ଟାଇନ୍ ଉପରେ ଯୁଦ୍ଧ ଚାଲିଛି, ପାଲେଷ୍ଟାଇନ୍ ହଉ ଇସ୍ରାଏଲ୍ ହଉ, ପାଲେଷ୍ଟାଇନ୍ର ନିୟରେଷ୍ଟ କଣ୍ଟ୍ରି କିଏ, କିମ୍ବା ତୁମର ଏଇଖା ବର୍ତ୍ତମାନ ରଷିଆର ନିୟରେଷ୍ଟ କଣ୍ଟ୍ରି କିଏ, ଏମିତି କ୍ୱେଶ୍ଚନ୍ ଦେଖିବାକୁ ମିଳିପାରେ, ବୁଝିହେଲା? ମ୍ୟାପ୍ରେ ଏରିଆ ଉପରେ ଟିକେ ଦେଖିବ, ତାପରେ କ୍ୱେଶ୍ଚନ୍ ଦେଖିବାକୁ ମିଳିପାରେ। ତାପରେ ନେକ୍ସଟ ଯିବା ଆମେ ବାୟୋଲୋଜି। ଫାଷ୍ଟ ଇକୋନୋମି ଦେଖିଦିଅ। ଇକୋନୋମିରେ କାହା ଉପରେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ? ଇକୋନୋମିରେ ଫାଷ୍ଟ ତୁମକୁ କହୁଛି ରିଭଲ୍ୟୁସନ୍। କାହା ଉପରେ? ରିଭଲ୍ୟୁସନ୍। ରିଭଲ୍ୟୁସନ୍ ଉପରୁ କମ୍ପଲସରି ତୁମକୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ରିଭଲ୍ୟୁସନ୍, ହ୍ୱାଇଟ୍ ରିଭଲ୍ୟୁସନ୍ କ'ଣ, ଗ୍ରୀନ୍ ରିଭଲ୍ୟୁସନ୍ କ'ଣ, ପିଙ୍କ ରିଭଲ୍ୟୁସନ୍ କ'ଣ, ରେଡ୍ ରିଭଲ୍ୟୁସନ୍ କ'ଣ, ଆ ଉପରେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଯେମିତି who is the father of the Green Revolution, father ଯେମିତି କ୍ୱେଶ୍ଚନ୍ ଆସୁଛି, who is the father of Green Revolution, who is the father of White Revolution। VK କୁରିଏନଙ୍କର ବର୍ତ୍ତମାନ ରିସେଣ୍ଟ ବାର୍ଥଡେ ଗଲା, ତେଣୁକରି ଭିକେ କୁରିଏନଙ୍କ ଉପରେ କ୍ୱେଶ୍ଚନ୍ ଦେଖିବାକୁ ମିଳିପାରେ ହ୍ୱାଇଟ୍ ରିଭଲ୍ୟୁସନରେ। ତାପରେ ଦେଖିବା ଆମେ କ'ଣ ନା 5 year plan। 5 year plan, 5 year ପ୍ଲାନ୍ରୁ compulsory ତୁମକୁ ଦୁଇଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ ତା ଭିତରୁ, ବୁଝିହେଲା? ତାପରେ ତୁମେ ଦେଖିବ କ'ଣ ନା ଏମ୍ପ୍ଲୟମେଣ୍ଟ, ଏମ୍ପ୍ଲୟମେଣ୍ଟ ଆଉ ଅନଏମ୍ପ୍ଲୟମେଣ୍ଟ। ଏମ୍ପ୍ଲୟମେଣ୍ଟ ଆଣ୍ଡ ଅନଏମ୍ପ୍ଲୟମେଣ୍ଟରୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଗୋଟେ କିମ୍ବା ଦୁଇଟା, ବୁଝିହେଲା? ଇକୋନୋମିରୁ କମ୍ପଲସରି ତୁମକୁ 10+ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଇକୋନୋମିକ୍ସରୁ। ତେଣୁକରି ଇକୋନୋମି ମଧ୍ୟ ଇମ୍ପୋର୍ଟାଣ୍ଟ ଚାପ୍ଟର। ତାପରେ ତୁମେ ଦେଖିବ ଟ୍ୟାକ୍ସ। ଟ୍ୟାକ୍ସରୁ ଗୋଟେ କ୍ୱେଶ୍ଚନ୍ ଆସିପାରେ। ଯଦି ଟାଇମ୍ ହେଲା ଟ୍ୟାକ୍ସ ଦେଖିବ, ଅଦରୱାଇଜ୍ ଦେଖିବାର ଆବଶ୍ୟକତା ନାହିଁ। କେବଳ ଇନଡାଇରେକ୍ଟ ଟ୍ୟାକ୍ସଟା ଦେଖିକି ଯିବ, ଡାଇରେକ୍ଟ ଟ୍ୟାକ୍ସ ଆଉ ଇନଡାଇରେକ୍ଟ ଟ୍ୟାକ୍ସ। ନେକ୍ସଟ ଦେଖିବା ଆମେ ଷ୍ଟାଟିକ୍। ଷ୍ଟାଟିକ୍ରୁ କାହା ଦେହରୁ କ୍ୱେଶ୍ଚନ୍ ଅଧିକା ମିଳିବ? ଷ୍ଟାଟିକ୍ରୁ ମୁଁ କହି ରଖୁଛି, ଫାଷ୍ଟ ଯେତେ ବି ଆମର ସୁପରଲେଟିଭ୍ ଅଛି, ସୁପରଲେଟିଭ୍, ସୁପରଲେଟିଭ୍ କ'ଣ? ସୁପରଲେଟିଭ୍ ହେଉଛି ଯେମିତି ତୁମର ଫାଷ୍ଟ ନ୍ୟୁଜ୍ ପେପର ନାଁ କ'ଣ, ଫାଷ୍ଟ ୱାର୍ଲଡ଼ କପ୍ କିଏ ଜିତିଥିଲା, ଫାଷ୍ଟ ୱାର୍ଲଡ଼ କପ୍ କେଉଁଠି ହେଇଥିଲା, ଫାଷ୍ଟ ଏସିଆ ଗେମ୍ କେଉଁଠି ହେଇଥିଲା, ଯେମିତି କରେଣ୍ଟକୁ ନେଇକି ସୁପରଲେଟିଭ୍ ଦେଖିବାର ଅଛି ତୁମକୁ। ଫାଷ୍ଟ ଦାଦା ସାହେବ ଫାଲକେ ଆୱାର୍ଡ଼ କିଏ ପାଇଥିଲେ, ଫାଷ୍ଟ ନୋବେଲ ପ୍ରାଇଜ୍ ଇଣ୍ଡିଆରୁ କିଏ ପାଇଥିଲେ, ଫାଷ୍ଟ ରାମନ ମାଗସେସେ ଆୱାର୍ଡ଼ ଇଣ୍ଡିଆରୁ କିଏ ପାଇଥିଲେ, ଫାଷ୍ଟ ପ୍ରାଇମ୍ ମିନିଷ୍ଟର କିଏ, ଫାଷ୍ଟ ନ୍ୟୁଜ୍ ପେପର କ'ଣ, ଏଇଭଳି କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ମିଳିବ। ସୁପରଲେଟିଭ୍ରୁ କମ୍ପଲସରି ଦୁଇଟା କ୍ୱେଶ୍ଚନ୍, ବୁଝିହେଲା? ନେକ୍ସଟ ଆଉ କ'ଣ ଦେଖିବ ସ୍ପୋର୍ଟସରେ? ଷ୍ଟାଟିକ୍ରୁ କ'ଣ ଦେଖିବ? ସ୍ପୋର୍ଟସରେ ଷ୍ଟାଟିକ୍ରୁ ଦେଖିବ ଡେଭିସ୍ କପ୍ କାହା ଉପରେ ରିଲେଟେଡ୍, ଫାରା କପ୍ କାହା ଦେହରେ ରିଲେଟେଡ୍, ବୁଝିହେଲା? ତାପରେ ତୁମର ଦେଖିବ କ'ଣ ନା ତୁମର ରଞ୍ଜି ଟ୍ରଫି। ରଞ୍ଜି ଟ୍ରଫି କେଉଁ ସ୍ପୋର୍ଟସ୍ ପାଇଁ ଖେଳାଯାଏ, ଡେଭିସ୍ କପ୍ କେଉଁ ସ୍ପୋର୍ଟସ୍ ପାଇଁ ଖେଳାଯାଏ, ଏଇଭଳି ଯେତେ ବି କ୍ୱେଶ୍ଚନ୍ ରହିଛି ସ୍ପୋର୍ଟସର। ଆଉ କ'ଣ ହେଇପାରିବ ନା ତୁମର ୱାର୍ଲଡ଼ କପ୍ର ପ୍ରଥମ ବିଜେତା କିଏ, ୱାର୍ଲଡ଼ କପ୍ ଇଣ୍ଡିଆ କେବେ ନେଇଥିଲା, ୱାର୍ଲଡ଼ କପ୍ ଇଣ୍ଡିଆ ଯେତେବେଳେ ନେଇଥିଲା ତାର କ୍ୟାପ୍ଟେନ୍ କିଏ ଥିଲେ, ଏଇଭଳି ଷ୍ଟାଟିକ୍ କ୍ୱେଶ୍ଚନ୍ ମଧ୍ୟ ଦେଖିବାକୁ ମିଳିବ। ଆଉ କ'ଣ ମିଳିପାରିବ ନା ଅର୍ଜୁନ ଆୱାର୍ଡ଼ କ'ଣ ପାଇଁ ଦିଆଯାଏ, ଇସ୍ରୋ କେବେ ତିଆରି ହେଇଥିଲା, ଇସ୍ରୋ ଯେତେବେଳେ ତିଆରି ହେଇଥିଲା ସେତେବେଳେ ପ୍ରଥମେ ଚେୟାରମ୍ୟାନ୍ କିଏ ଥିଲେ, DRDO କେବେ ତିଆରି ହେଇଥିଲା, ଯେଉଁଟା କରେଣ୍ଟ ନ୍ୟୁଜ୍କୁ ନେଇକି ଆମର କ୍ୱେଶ୍ଚନ୍ ଦେଖିବାକୁ ମିଳିପାରେ, ବୁଝିଲା? ଇଏ ହେଲା ଷ୍ଟାଟିକ୍। ଯେତିକି କହିଲି ସେଇଭଳି କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ତାକୁ ଭଲସେ ଫୋକସ୍ କରିବ। ଏବେ ଦେଖିବା ଆମେ ସାଇନ୍ସ ପାର୍ଟ।
ସାଇନ୍ସରେ ତୁମେ ଫୋକସ୍ କରିବ, ପ୍ରଥମେ କହି ରଖୁଛି ବାୟୋଲୋଜିକୁ। ବାୟୋଲୋଜିରେ କାହା ଉପରେ ଅଧିକା ଫୋକସ୍ କରିବ ନା, ବାୟୋଲୋଜିରେ ପ୍ରଥମେ ଫୋକସ୍ କରିବ ଡିଜିଜ୍। ଯେତେ ବି ଡିଜିଜ୍ ଅଛି, ଯେମିତି ତୁମର କେଉଁ କେଉଁ ଡିଜିଜ୍ କେଉଁ କେଉଁ ଭିଟାମିନ୍ ଅଭାବରେ ହେଉଛି, ତାକୁ ମନେ ରଖିବ। ଡିଜିଜ୍ ପାଇଁ କେଉଁ ଟୀକା ନିଆଯାଏ, ଟୀକା ଗୁଡ଼ା ମନେ ରଖିବ। ବୁଝିହେଲା? ଯେମିତି ତୁମର କେଉଁ ଭ୍ୟାକ୍ସିନ୍ ନିଆଯାଉଛି, ଭ୍ୟାକ୍ସିନ୍ ମନେ ରଖିବ। ଡିଜିଜ୍, ଯେଉଁ ଡିଜିଜ୍ ରହିଛି, ତାକୁ କେଉଁ ସାଇଣ୍ଟିଷ୍ଟ ଇନଭେଣ୍ଟ କରିଛନ୍ତି ବା ଡିସ୍କଭର କରିଛନ୍ତି, ତାକୁ ମନେ ରଖିବ। ଡିସ୍କଭର କରିଛନ୍ତି ପେନସିଲିନ୍ କିଏ ଡିସ୍କଭର କରିଛନ୍ତି, ଯେମିତି କ୍ୱେଶ୍ଚନ୍ ଆସୁଛି। କିମ୍ବା ତୁମର ସ୍ମଲ୍ ପକ୍ସ କିଏ ଡିସ୍କଭର କରିଛନ୍ତି, ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ କିଏ ଡିସ୍କଭର କରିଛନ୍ତି, ଏଇଭଳି ଯେତେ ଡିଜିଜ୍ ଉପରେ ରିଲେଟେଡ୍ କ୍ୱେଶ୍ଚନ୍ ଆସୁଛି, ତାକୁ ସବୁ ମନେ ରଖିବ। ଡିଜିଜ୍ ଯେମିତି ତୁମର କ୍ୱେଶ୍ଚନ୍ ଆସିପାରେ, ବ୍ୟାକ୍ଟେରିଆ ଜନିତ ରୋଗ କିଏ, କିମ୍ବା ଆମର ପ୍ରୋଟୋଜୋଆ ଜନିତ ରୋଗ କିଏ, କିମ୍ବା ତୁମର ଭାଇରସ୍ ଜନିତ ରୋଗ କିଏ, ଏମିତି ମଧ୍ୟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଡିଜିଜ୍ରୁ। ସେକେଣ୍ଡ ରହିଲା ତୁମର ଭିଟାମିନ୍। ଭିଟାମିନ୍ ସାଇନ୍ସରୁ କମ୍ପଲସରି, ବାୟୋଲୋଜିରୁ ଯାହାହେଲେ ବି ତୁମକୁ ଚାରିଟା ପ୍ଲସ୍ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ଚାରିଟା କିମ୍ବା ପାଞ୍ଚଟା ପ୍ଲସ୍ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଭିଟାମିନ୍ରୁ ଭିଟାମିନ୍ ଏର ସାଇଣ୍ଟିଫିକ୍ ନାଁ କ'ଣ, ଭିଟାମିନ୍ ବିର ସାଇଣ୍ଟିଫିକ୍ ନାଁ କ'ଣ, କିମ୍ବା ରିକେଟ୍ କେଉଁ ଭିଟାମିନ୍ ଅଭାବରେ ହୁଏ, କିମ୍ବା ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୁଏ, ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିପାରେ। କିମ୍ବା ତୁମର କ୍ୱେଶ୍ଚନ୍ ପକାଇ ଦେଇଥିବ ତୁମର ଟମାଟୋ, ଟମାଟୋରେ କେଉଁ ପ୍ରକାର ଭିଟାମିନ୍ ରହିଛି, ଏମିତି କ୍ୱେଶ୍ଚନ୍ ଦେଖିବାକୁ ମିଳିପାରେ। ନେକ୍ସଟ ଦେଖିବା ଆମେ ଆଉ କ'ଣ ଆସିବ ବାୟୋଲୋଜିରେ। ବାୟୋଲୋଜିରେ ଯେତେ ବି ତୁମର କିଙ୍ଗଡମ୍ ଅଛି, ଯେମିତି ତୁମର ପ୍ଲାଣ୍ଟ କିଙ୍ଗଡମ୍ ଆଉ ଆନିମଲ୍ କିଙ୍ଗଡମ୍, ତାପରେ ଟିକେ ଅଧିକା ଫୋକସ୍ କରିବ। ଆଉ human body part, human body part, human body ପାର୍ଟରୁ compulsory ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ନେକ୍ସଟ ଦେଖିବା ଆମେ କେମିଷ୍ଟ୍ରି। କେମିଷ୍ଟ୍ରିରୁ କାହା ଉପରେ କ୍ୱେଶ୍ଚନ୍ ଆସିବ? ଓନ୍ଲି ଫୋକସ୍ କରିବ କେମିଷ୍ଟ୍ରି କାହା ଉପରେ ନା ଏସିଡ୍ ଆଉ ବେସ୍, କମ୍ପଲସରି ଗୋଟେ କ୍ୱେଶ୍ଚନ୍। ଦୁଇରେ ତୁମେ ଫୋକସ୍ କରିବ କାହା ଉପରେ ନା କେମିକାଲ ନେମ୍। କେମିକାଲ ନେମ୍ ଯେମିତି ତୁମର washing soda, baking soda, bleaching powder, ଯେତେ ବି ତୁମର ଅଛି, ତାର କେମିକାଲ ନେମ୍ ଯେଉଁ ପଚାରୁଛି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଜିପ୍ସମ୍, ଯେତେ ବି ହେଲା ତୁମର କେମିକାଲ ନେମ୍, ତାକୁ ସବୁ ମନେ ରଖିବ। ତାପରେ କମ୍ପଲସରି ତୁମର ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳିପାରେ, ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତାପରେ ଯିବା ଆମେ ଫିଜିକ୍ସକୁ। ଫିଜିକ୍ସରେ କାହା ଉପରେ ଫୋକସ୍ କରିବ? ଫିଜିକ୍ସରେ ପ୍ରଥମେ ଫୋକସ୍ କରିବ ଯେତେ ବି ଇନଷ୍ଟ୍ରୁମେଣ୍ଟ ଅଛି, ଯେତେ ବି ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ଅଛି, ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ଅଛି, ଯେତେ ବି ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ଅଛି, ଯେମିତି ତୁମର ଓଡ଼ୋମିଟର ହଉ, ଭୋଲ୍ଟ ମିଟର ହଉ, ଏମିଟର ହଉ, ଆ ଉପରେ ଫୋକସ୍ କରିବ। ଏମିଟର କାହା ପାଇଁ ଆମେ ୟୁଜ୍ କରନ୍ତି, ଭୋଲ୍ଟ ମିଟର କାହା ପାଇଁ ୟୁଜ୍ କରନ୍ତି, ଓଡ଼ୋମିଟର କାହା ପାଇଁ ୟୁଜ୍ କରନ୍ତି, ତାକୁ ଫୋକସ୍ କରିବ। କମ୍ପଲସରି ତା ଭିତରୁ ଗୋଟେ କ୍ୱେଶ୍ଚନ୍ ଆସିବ। ଆଉ SI unit, SI unit ଉପରେ କମ୍ପଲସରି ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ବୁଝିହେଲା? ନେକ୍ସଟ ଯିବା ଆମେ, ଜିକେ ସେକ୍ସନ୍ ଗଲା, ଜିକେ ପରେ ଆମେ ଯିବା ଆମେ ବର୍ତ୍ତମାନ ମ୍ୟାଥ୍। ମ୍ୟାଥରେ କାହା ଉପରେ ଫୋକସ୍ କରିବ? ମ୍ୟାଥରେ ପ୍ରଥମେ ମନେ ରଖିବ, ପ୍ରଥମେ ଯଦି ତୁମର ପ୍ରୋବାବିଲିଟି ହେଉଛି, ପ୍ରୋବାବିଲିଟି ଉପରେ ଫୋକସ୍ କରିବ, ନହେଲେ ପ୍ରୋବାବିଲିଟିରୁ ଉପରେ ଉପରେ କ୍ୱେଶ୍ଚନ୍ ଦେଖିବ। କମ୍ପଲସରି ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ ପ୍ରୋବାବିଲିଟିରୁ। ନେକ୍ସଟ ଆଲଜେବ୍ରା। ଆଲଜେବ୍ରାରୁ କମ୍ପଲସରି ତୁମକୁ ତିନିରୁ ଚାରୋଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଦୁଇରେ number system, number system, number ସିଷ୍ଟମରୁ compulsory ତୁମକୁ ଚାରୋଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତାପରେ 2D and 3D, 2D and 3D, 2D and 3Dରୁ compulsory ଚାରିରୁ ପାଞ୍ଚଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। Number series, number series, number series ଦୁଇ ପ୍ରକାର ରହୁଛି। ଗୋଟେ ହେଉଛି ରଙ୍ଗ ନମ୍ବର ସିରିଜ୍, ଆଉ ଗୋଟେ ହେଉଛି ତୁମର missing number series. Wrong number series ଆଉ ମିସିଂ ନମ୍ବର ସିରିଜ୍ କମ୍ପଲସରି ଚାରୋଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତାପରେ ଦେଖିବ ସିମ୍ପ୍ଲିଫିକେସନ୍। ସିମ୍ପ୍ଲିଫିକେସନ୍ରୁ କମ୍ପଲସରି ତୁମକୁ ତିନିରୁ ଚାରୋଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ବୁଝିହେଲା? Next LCM and HCF। LCM and HCFରୁ compulsory ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତାପରେ ପଳେଇବ ଆରିଥମେଟିକ୍। ତାପରେ ଯିବ ତୁମେ ଆରିଥମେଟିକ୍। ଆରିଥମେଟିକ୍ରେ ଯେତେ ବି ତୁମର ଚାପ୍ଟର ଅଛି, ଯେମିତିକି ତୁମର ରହୁଛି percentage, profit loss, discount, SI, CI, time and work, time and distance, boat and stream, ଯେତେ ବି ଏଇଭଳିଆ ଆରିଥମେଟିକ୍ ଚାପ୍ଟର ରହୁଛି, arithmetic chapter, partnership, average, ratio and proportion, ସବୁ ଯାକ ଚାପ୍ଟରରୁ ତୁମକୁ ଦେଖିବାକୁ ପଡ଼ିବ। ଯେତେ ବି ଆରିଥମେଟିକ୍ ଚାପ୍ଟର ରହୁଛି, ତା ଭିତରୁ କମ୍ପଲସରି ତୁମକୁ 20 ପାଖାପାଖି ମାର୍କ ଦେଖିବାକୁ ମିଳିବ। ବୁଝିହେଲା?
ତେଣୁକରି ଅଧିକା ଫୋକସ୍ କରିବ ତୁମେ ମ୍ୟାଥ୍ ଉପରେ, କାହିଁକିନା ମ୍ୟାଥ୍ରେ ସବୁବେଳେ ଫୁଲ୍ ମାର୍କ ଆଣିବାକୁ ଚେଷ୍ଟା କରିବ, 37+ ଆଣିବାକୁ ଚେଷ୍ଟା କରିବ 40ରୁ, କାହିଁକିନା ଇଏ ହେଉଛି ମ୍ୟାଥ୍, ରିଜନିଂ ହେଉଛି ତୁମର ସ୍କୋରିଂ ଚାପ୍ଟର। ବୁଝିହେଲା? ନେକ୍ସଟ ଦେଖିବା ଆମେ ମ୍ୟାଥ୍ରେ କେଉଁ ଭଳି କ୍ୱେଶ୍ଚନ୍ ଆସିବ, ମୁଁ ତୁମ ସହିତ ଆଲୋଚନା କରିବି। ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ନେଇନା, ଆଉ ଥରେ କହି ରଖୁଛି, 9337600519ରେ କଣ୍ଟାକ୍ଟ କରିକି ପାଞ୍ଚଟି ପ୍ରାକ୍ଟିସ୍ ସେଟ୍, ଯାହାର ପ୍ରାଇସ୍ ରହିଛି ମାତ୍ର 50 ଟଙ୍କା, ତୁମେମାନେ ନେଇପାରିବ। 9337600519ରେ କଣ୍ଟାକ୍ଟ କର, ମାତ୍ର 50 ଟଙ୍କା ରହିଛି ପାଞ୍ଚଟା ସେଟ୍ର ଦାମ। ତୁମେ ଆରାମସେ କିଣିକି ନେଇକି ପ୍ରାକ୍ଟିସ୍ କର। ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ଜାଣିପାରିବ କେଉଁଭଳି କ୍ୱେଶ୍ଚନ୍ ଆସୁଛି। ଏବେ ଦେଖିବା ଆମେ ରିଜନିଂ କ୍ୱେଶ୍ଚନ୍। ରିଜନିଂ କ୍ୱେଶ୍ଚନ୍ରେ ମନେ ରଖ, ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ନେବ, ସେଇଟା ପୁରୁଣା ପ୍ରାକ୍ଟିସ୍ ସେଟ୍ ଯେଉଁ ରହିଛି 2021 ମସିହାରୁ ବାହାରିଥିଲା, ସେତେବେଳେ ଆମର ତିଆରି ହେଇଥିଲା। ତେଣୁ କରେଣ୍ଟ ଆଫେୟାର କ୍ଲାସ୍ ତୁମେ ୟୁଜ୍, କରେଣ୍ଟ ଆଫେୟାର କ୍ଲାସ୍ ତୁମେ ଆଟେଣ୍ଡ କର। କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଯାହାହେଲେ ତୁମର ଚେଞ୍ଜ ଦେଖିବାକୁ ମିଳିବ। ବୁଝିହେଲା? ଜିକେରେ କରେଣ୍ଟ ଆଫେୟାର କାହା ଉପରେ ଫୋକସ୍ କରିବେ? ଆଉ ଗୋଟେ କଥା ପିଲାମାନଙ୍କର ରହିଛି, ଜିକେରେ କରେଣ୍ଟ ଆଫେୟାର କାହା ଉପରେ ଫୋକସ୍ କରିବେ? କରେଣ୍ଟ ଆଫେୟାର ହେଉଛି ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର ଜିକେରେ। କରେଣ୍ଟ ଆଫେୟାର କାହା ଉପରେ ଫୋକସ୍ କରିବ? ଦେଖ, ମୁଁ କହିଦେଉଛି, ତାରି ଉପରେ କରେଣ୍ଟ ଆଫେୟାର ଫୋକସ୍ କରିବ। କରେଣ୍ଟ ଆଫେୟାରରେ ମୁଁ କହି ରଖୁଛି, କରେଣ୍ଟ ଆଫେୟାରରେ ଯେଉଁମାନେ ଏକ୍ଜାମ୍ ଯାହାହେଲେ ନଭେମ୍ବରରେ ତୁମର ହେବାକୁ ଯାଉଛି, ନଭେମ୍ବର 26ରେ, ତେଣୁକରି ତୁମେ କ'ଣ କରିବ ନା ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବରକୁ ଭଲସେ ରଟା ମାରିକି ପଢ଼। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଏଇ 3 ମାସକୁ ଭଲସେ ରଟା ମାରିକି ପଢ଼। ତାପରେ ଜାନୁଆରୀରୁ ଆରମ୍ଭ କରିକି ନଭେମ୍ବର ପର୍ଯ୍ୟନ୍ତ ଯେତେ ବି ତୁମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ରହିଛି ନ୍ୟୁଜ୍ରେ, ତାକୁ ଫୋକସ୍ କର। ଯେମିତି ତୁମର ମଣିପୁର କେସ୍ ହେଲା, ରିସେଣ୍ଟ ତୁମର ହେଇଥିଲା କ'ଣ ନା ଇସ୍ରୋ, ରିସେଣ୍ଟ ତୁମର କ୍ରିକେଟ ୱାର୍ଲଡ଼ କପ୍ ହଉ, ଚାରୋଟି ତୁମର ଗ୍ରାଣ୍ଡ ସ୍ଲାମ୍ ହଉ। ଗ୍ରାଣ୍ଡ ସ୍ଲାମ୍ ବୁଝିପାରୁଥିବ, ଯେମିତି ତୁମର ରହିଛି କ'ଣ ନା ଅଷ୍ଟ୍ରେଲିଆ କପ୍, ତୁମର Italian cup, Australian Grand Slam, Italian Grand Slam, French କିମ୍ବା ତୁମର ୱିମ୍ବଲଡନ୍, ବୁଝି ହେଉଛି ନା ନାହିଁ? ଆଉ ତୁମର ଯେତେ ବି ସ୍ପୋର୍ଟସରେ ଆଉ କ'ଣ ରହିବ, ସ୍ପୋର୍ଟସରେ ଯେତେ ବି ତୁମର ସ୍ପୋର୍ଟସ ଉପରେ ଅଧିକା ଫୋକସ୍ କର, ଆୱାର୍ଡ଼ ଉପରେ ଫୋକସ୍ କର। ଆୱାର୍ଡ଼ କ'ଣ ରହିଛି? ଜାନୁଆରୀରୁ ଆରମ୍ଭ କରିକି ନଭେମ୍ବର ପର୍ଯ୍ୟନ୍ତ ଯେତେ ବି ଆୱାର୍ଡ଼ ହେଇଛି, ଯେତେ ବି ସ୍ପୋର୍ଟସ ହେଇଛି, ତାକୁ ଭଲସେ ରଟା ମାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ। ମୁଁ କରେଣ୍ଟ ଆଫେୟାର ମଧ୍ୟ କ୍ଲାସ୍ ତୁମକୁ ଦେଇ ରଖିବି ଆରି ଭିତରେ 2ରୁ 3 ଦିନ, 2ରୁ 3 ଦିନ ଭିତରେ କରେଣ୍ଟ ଆଫେୟାର କେଉଁ ଭଳି କ୍ୱେଶ୍ଚନ୍ ଆସିବ, ମୁଁ ତୁମ ସହିତ ଆଲୋଚନା କରି ରଖିବି। ଆୱାର୍ଡ଼ରେ ନୋବେଲ ପ୍ରାଇଜ୍ ତୁମେ ଭଲକି ଦେଖିବ। ନୋବେଲ ପ୍ରାଇଜ୍ରୁ କମ୍ପଲସରି କ୍ୱେଶ୍ଚନ୍ ଆସିବ ତୁମର, ମୁଁ ଲେଖିଦେଉଛି ଏବେ। National movie award, IIFA award, ବୁଝି ହେଉଛି ନା ନାହିଁ? ଯେତେ ବି ମୁଭି ଆୱାର୍ଡ଼ ଅଛି ତାକୁ ଭଲସେ ମନେ ରଖ। ଫିଲ୍ମ ଫେୟାର ଆୱାର୍ଡ଼ ହଉ, ଏଭଳି ଯେତେ ବି ଆୱାର୍ଡ଼ ଅଛି ତାକୁ ଭଲସେ ମନେ ରଖ। ରିଜନିଂ କାହା ଉପରେ ଫୋକସ୍ କରିବ? ରିଜନିଂ ମନେ ରଖ, ରିଜନିଂ କୋଡ଼ିଂ ଡିକୋଡ଼ିଂ ଉପରେ ଅଧିକା ଫୋକସ୍ କର। ଆଉ ରିଜନିଂ କ୍ୱେଶ୍ଚନ୍ ଭୁଲ କରିବନି। 40ରୁ କମ୍ପଲସରି 37+ ରଖିବାକୁ ଚେଷ୍ଟା କର। Reasoning, coding, decoding, coding decoding 15ରୁ 18ଟା ପାଖାପାଖି କ୍ୱେଶ୍ଚନ୍ ଆସିବ କୋଡ଼ିଂ ଡିକୋଡ଼ିଂରୁ। ବ୍ଲଡ଼ ରିଲେସନ୍ରୁ ଚାରୋଟିରୁ ପାଞ୍ଚଟି କ୍ୱେଶ୍ଚନ୍ କର, ଆସିବ। ବ୍ଲଡ଼ ରିଲେସନ୍ରୁ ଚାରୋଟି ପାଞ୍ଚଟି କ୍ୱେଶ୍ଚନ୍ ଆସିବ। ସିଲମ୍ରୁ 3ରୁ 4ଟି କ୍ୱେଶ୍ଚନ୍ ଆସିବ। ଇନିକ୍ୱାଲିଟିରୁ କମ୍ପଲସରି 2ରୁ 3ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଆନାଲୋଜିରୁ କମ୍ପଲସରି ତୁମକୁ ଆନାଲୋଜି ଆଉ odd one out, odd one out, ତା ଭିତରୁ କମ୍ପଲସରି 3ରୁ 4ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଆନାଲୋଜି କ'ଣ? ଆନାଲୋଜି ହେଉଛି ମନେକର ତୁମକୁ ଦେଇଥିବ 8:20, ତାହେଲେ ଡବଲ୍ ଇସ୍ ଟୁ ଦେଇକି ତୁମକୁ ଦେଇଥିବ 15 ଇସ୍ ଟୁ ଡ୍ୟାସ୍, କିମ୍ବା ତୁମକୁ ଏମିତି କ୍ୱେଶ୍ଚନ୍ ଦେଇଥିବ tiger is to zoo, doctor is to dash, ଏଇଭଳି ଯେଉଁ ଆନାଲୋଜି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। କିମ୍ବା ଅଡ୍ ୱାନ୍ ଦେଇଥିବ, ମନେକର ବ୍ୟାଟ୍, କ୍ୟାଟ୍, ର୍ୟାଟ୍, ପ୍ୟାରୋଟ୍, ତା ଭିତରୁ ଅଲଗା କିଏ? ବୁଝିହେଲା? ଏମିତି ମଧ୍ୟ ଅଡ୍ ୱାନ୍ ଆଉଟ୍ ଦେଇଥିବ ତୁମକୁ କ୍ୱେଶ୍ଚନ୍। ତାପରେ ଯିବା ଆମେ କେଉଁଠିକି? ଜିକେରେ ପିଲାଙ୍କ କ୍ୱାରି ରହିଛି ଓଡ଼ିଶା ଜିକେ। ଓଡ଼ିଶା ଜିକେ ଉପରେ କୌଣସି ଫୋକସ୍ କରିବା ଦରକାର ନାହିଁ। ଯଦି ଅଲଗା ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛ, ତାହେଲେ ଓଡ଼ିଶା ଜିକେ ପାଇଁ ତୁମେ ମୋତେ କଣ୍ଟାକ୍ଟ କରିପାରିବ 9337600519ରେ। ଓଡ଼ିଶା ଜିକେର ପ୍ରାଇସ୍ ରହିଛି ମାତ୍ର 40 ଟଙ୍କା, ତୁମେ ମଧ୍ୟ କିଣିକି ନେଇପାରିବ। କିନ୍ତୁ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଓଡ଼ିଶା ଜିକେ ଉପରେ ଅଧିକା ଫୋକସ୍ କରିବା କିଛି ଆବଶ୍ୟକତା ନାହିଁ। ବୁଝିଲା? ଓଡ଼ିଶା ଜିକେ ଉପରେ ଫୋକସ୍ କରିବା କିଛି ଆବଶ୍ୟକତା ନାହିଁ କି ଓଡ଼ିଶା କରେଣ୍ଟ ଆଫେୟାର ମଧ୍ୟ ଫୋକସ୍ କରିବା କିଛି ଆବଶ୍ୟକତା ନାହିଁ। ଓଡ଼ିଶା କରେଣ୍ଟ ଆଫେୟାର ଖାଲି ଏତିକି ଜିନିଷ ମନେ ରଖିବ, ବର୍ତ୍ତମାନ ତୁମର ବାଚସ୍ପତି କିଏ ଅଛନ୍ତି ବିଧାନସଭାର, ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ହାଇକୋର୍ଟର, ଆଉ ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି, ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି, ଆଉ ରିସେଣ୍ଟ ଯେଉଁମାନେ କ'ଣ ହେଇଛନ୍ତି ନା ଆମର କ୍ୟାବିନେଟ୍ ମିନିଷ୍ଟର ହେଇଛନ୍ତି, ତାକୁ ଟିକେ ଖାଲି ମନେ ରଖିବ। ବୁଝିହେଲା? ଆଉ ବେଶୀ କିଛି ମନେ ରଖିବା କିଛି ଆବଶ୍ୟକତା ହିଁ ନାହିଁ।
ହାଇକୋର୍ଟର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କିଏ ମନେ ରଖିବ। ନେକ୍ସଟ ଯିବା ଆମେ କେଉଁଠିକି? ଇଂଲିଶ ଆଉ ଓଡ଼ିଆ। ଫାଷ୍ଟ ଆମେ ଦେଖିବା ଆମେ କ'ଣ ନା ଇଂଲିଶ। ଇଂଲିଶରେ କାହା ଉପରେ ଅଧିକା ଫୋକସ୍ କରିବ? ଦେଖ, ଇଂଲିଶରେ କାହା ଉପରେ ଫୋକସ୍ କରିବ ନା ତୁମେ ପ୍ୟାସେଜ୍ ତ ପଳେଇ ଆସିବ, ପ୍ୟାସେଜ୍ ଉପରେ କିଛି ଫୋକସ୍ କରିବା ଆବଶ୍ୟକତା ନାହିଁ। ପ୍ୟାସେଜ୍ ତ କମ୍ପଲସରି 10 ମାର୍କ ଆସିଗଲା। ତାପରେ ପଳେଇ ଆସିବ ଗ୍ରାମାରକୁ। ଗ୍ରାମାରରେ ଟେନ୍ସ ବେସ୍ଡ କ୍ୱେଶ୍ଚନ୍ ଆସିବ, ତୁମକୁ ଦେଖିବାକୁ ମିଳିବ 5ରୁ 6ଟା କ୍ୱେଶ୍ଚନ୍। ଟେନ୍ସ ବେସ୍ରେ ଗ୍ରାମାଟିକାଲ ଏରର ଦେଖିବାକୁ ମିଳିବ ଦୁଇଟି କ୍ୱେଶ୍ଚନ୍। ଟେନ୍ସ ବେସ୍ରେ ତୁମକୁ fill in the blanks question ଆସିବ ଦୁଇଟି କ୍ୱେଶ୍ଚନ୍। ଭୋକାବ ଦେଖିବାକୁ ମିଳିବ। ଭୋକାବ କ'ଣ? ଭୋକାବରେ ତୁମକୁ ସିନୋନିମ୍ ଦେଖିବାକୁ ମିଳିବ, ପ୍ରତିଶବ୍ଦ, ସିନୋନିମ୍ ବା ସିମିଲାର ୱାର୍ଡ଼ ଦେଖିବାକୁ ମିଳିବ 3ରୁ 4ଟି କ୍ୱେଶ୍ଚନ୍। ଆଣ୍ଟୋନିମ୍ ବା ତୁମକୁ ଅପୋଜିଟ୍ ୱାର୍ଡ଼ ଦେଖିବାକୁ ମିଳିବ, କମ୍ପଲସରି 2ରୁ 3ଟି କ୍ୱେଶ୍ଚନ୍। ବୁଝିହେଲା ନା ନାହିଁ? ତାପରେ ଦେଖିବା ଆମେ ପ୍ରିପୋଜିସନ୍ ବେସ୍ କ୍ୱେଶ୍ଚନ୍। ପ୍ରିପୋଜିସନ୍ରୁ ଫିଲ୍ ଇନ୍ the blanks, ପ୍ରିପୋଜିସନ୍ରୁ fill in the blanks question ଦେଖିବାକୁ ମିଳିବ ତୁମକୁ 4ରୁ 5ଟି କ୍ୱେଶ୍ଚନ୍। ଭର୍ବ ବେସ୍, ଯେଉଁଟାକି ଆମେ ଟେନ୍ସ ବେସ୍ରେ କହିନି ତୁମକୁ, ଭର୍ବ ବେସ୍ରେ compulsory fill in the blanks question ଦେଖିବାକୁ ମିଳିବ ଦୁଇଟି। ଆର୍ଟିକିଲରୁ କମ୍ପଲସରି ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ପାରାଜମ୍ବଲ ବୁଝିପାରୁଥିବ। ତୁମକୁ ଏମିତି ଗୋଟେ ସେଣ୍ଟେନ୍ସ ଦେଇଥିବ ଦୁଇଟା କି ତିନିଟା, ତାକୁ ଜଏଣ୍ଟ କରିକି PQR ଦେଇଥିବ, RPQ ଦେଇଥିବ, MNOP କି PROS ଦେଇଥିବ। ଏମିତି ଯେଉଁ ଦେଇଥିବ ଚାରିଟା ଅପସନ୍, ତା ଭିତରୁ ଗୋଟେ ଚୁଜ୍ କରିବ। PQRS ଯେଉଁ ସେଣ୍ଟେନ୍ସ ଦେଇଥିବ, ତାକୁ ତୁମେ ଜଏଣ୍ଟ କରିକି ପାରାଜମ୍ବଲରେ ଗୋଟେ ପ୍ୟାସେଜ୍ ଭଳିଆ ମିନିଂ ପ୍ୟାସେଜ୍ କରିବ। ବୁଝିଲା? ସେଇଭଳି କ୍ୱେଶ୍ଚନ୍ ତୁମକୁ ପାରାଜମ୍ବଲରୁ କମ୍ପଲସରି 3ରୁ 4ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନରୁ କମ୍ପଲସରି ତୁମକୁ ଦୁଇଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଇଡମ୍ ଆଣ୍ଡ ଫ୍ରେଜ୍ରୁ କମ୍ପଲସରି ଦୁଇଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ କମ୍ପଲସରି ଦୁଇଟି କ୍ୱେଶ୍ଚନ୍, ପାସିଭ୍ରୁ, ଆକ୍ଟିଭ୍ ପାସିଭ୍ରୁ କମ୍ପଲସରି ତୁମକୁ ଦୁଇଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ବୁଝିହେଲା? ଇଏ ହେଲା ତୁମର ଇଂଲିଶ ସେକ୍ସନ୍। ତାପରେ ଯିବା ଆମେ ଓଡ଼ିଆ ସେକ୍ସନ୍। ଓଡ଼ିଆ ସେକ୍ସନ୍ରେ କାହା ଉପରେ ଅଧିକା ଫୋକସ୍ କରିବ? ଓଡ଼ିଆ ସେକ୍ସନ୍ରେ ମୁଁ କହି ରଖୁଛି, ତୁମେ ପ୍ୟାସେଜ୍ ତ କମ୍ପଲସରି ପଳେଇ ଆଇଲା 10 ମାର୍କ, ତାକୁ ତ ସମସ୍ତେ କରିପାରିବେ। ତାପରେ ତୁମର ଟ୍ରାନ୍ସଲେସନ୍। ଯଦି ତୁମର ଟ୍ରାନ୍ସଲେସନ୍ 20 ମାର୍କ ଆସିଲା, ତାହେଲେ ଗ୍ରାମାର ଆସିବ ତୁମର 20 ମାର୍କ। ଯଦି ଟ୍ରାନ୍ସଲେସନ୍ 25 ମାର୍କ ଆସିଲା, ତାହେଲେ ଗ୍ରାମାର ଆସିବ ତୁମର 15 ମାର୍କ। କିନ୍ତୁ ମୋତେ ଲାଗୁଛି ପ୍ରାୟ ଟ୍ରାନ୍ସଲେସନ୍ 20 ମାର୍କ ଆସିବ ଆଉ ଗ୍ରାମାର 20 ମାର୍କ ଆସିବ। ଗ୍ରାମାରରେ କ'ଣ ଆସିବ? ଗ୍ରାମାରରେ ମନେ ରଖ, ଗ୍ରାମାରରେ ତୁମର ଫୋକସ୍ କରିବ ପ୍ରତିଶବ୍ଦ, ବିପରୀତ ଶବ୍ଦ। ଯାହା ଯାହା କହିଲି, ସେଇ ସବୁ ସବଜେକ୍ଟର, ସେଇ ସବୁ ଚାପ୍ଟର ଉପରେ ଗୋଟେ ଗୋଟେ ମାରାଥନ୍ ଭିଡ଼ିଓ ଆମର ଆସିବ। ଗୋଟେ ଗୋଟେ ମାରାଥନ୍ ଭିଡ଼ିଓ ଆସିବ ଆମର। କ'ଣ ପାଇଁ ନା ତୁମର ଓଡ଼ିଶା ପୋଲିସ SI ପାଇଁ। ସମସ୍ତେ ଦେଖିବାକୁ ଚେଷ୍ଟା କରିବ। ଆଉ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଆଲୋଚନା କରିବି। ଆଉ ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ନେବାକୁ ଚାହୁଁଛ, ସେମାନେ କଣ୍ଟାକ୍ଟ କର 9337600519ରେ। କଣ୍ଟାକ୍ଟ କରିକି ମାତ୍ର 50 ଟଙ୍କା ଦେଇକି ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ନେଇକି ତୁମେ ପ୍ରାକ୍ଟିସ୍ କର, ଜାଣିପାରିବ କେଉଁ ଭଳି କ୍ୱେଶ୍ଚନ୍ ଆସୁଛି। ବୁଝିହେଲା? ଓଡ଼ିଆରେ କ'ଣ କଲ ଗ୍ରାମାରରେ ନା ତୁମେ ପ୍ରତିଶବ୍ଦ କଲ, ବିପରୀତ ଶବ୍ଦ କଲ, ଦୁଇ ଦୁଇ ମାର୍କ ପାଇଗଲ ଏଇଠି। ତାପରେ ତୁମେ ଶବ୍ଦ, ବଚନ, ଲିଙ୍ଗ, ଆ ଉପରେ ଯେଉଁ କ୍ୱେଶ୍ଚନ୍ ରହିଛି, ତା ଭିତରୁ ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଶବ୍ଦ କ'ଣ? ଯେମିତି ତୁମର ରହୁଛି ତତ୍ସମ, ତଦ୍ଭବ, ଦେଶଜ, ସେଇ ଯେଉଁ କହିଲି, ସେଇ ଶବ୍ଦ, ବଚନ ଆଉ ତୁମର ଲିଙ୍ଗ ଉପରେ କ୍ୱେଶ୍ଚନ୍ ଦେଖିବାକୁ ମିଳିପାରେ। ରୂଢ଼ି, ରୂଢ଼ିରୁ କମ୍ପଲସରି ଦୁଇଟି କ୍ୱେଶ୍ଚନ୍ ଦେଖିବ। ଲୋକବାଣୀରୁ କମ୍ପଲସରି ତୁମକୁ ଦୁଇଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତାପରେ ପଳେଇ ଆସ ସମାସ। ସମାସରୁ କମ୍ପଲସରି ତୁମକୁ ଦୁଇଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ବୁଝିହେଲା? ତାପରେ part of speech. Part of speech କ'ଣ? କ୍ରିୟା, ସର୍ବନାମ, ବିଶେଷ୍ୟ, ବିଶେଷଣ, ଅବ୍ୟୟ, ଆଧିରୁ ତୁମକୁ 5ରୁ 6ଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଇଏ ହେଲା ତୁମର ଓଡ଼ିଶା ପୋଲିସ SI ପାଇଁ ଷ୍ଟ୍ରାଟେଜି। ଯେଉଁମାନଙ୍କର ମୋ ଉପରେ ଭରସା ଅଛି, ସେମାନେ ଏଇ ଷ୍ଟ୍ରାଟେଜିରେ ଫଲୋ କର। ମାତ୍ର ଆଉ ଯେଉଁ ରହିଲା 30ରୁ 35 ଦିନ, ତା ଭିତରେ ତୁମେ ଆରାମସେ କ୍ୱାଲିଫାଏ କରିପାରିବ। ମିନିମମ୍ କଟଅଫ୍ କେତେ ଯିବ? କଟଅଫ୍ ଦେଖ, ମୁଁ କହି ରଖୁଛି, କଟଅଫ୍ ତୁମର ମିନିମମ୍ ତୁମକୁ ଫିଜିକାଲ ପରେ ବି, ତୁମକୁ ଫିଜିକାଲ ପୂର୍ବରୁ ଯେଉଁ ମାର୍କ ଯିବ, ତାର କିଛି ଲାଭ ହିଁ ନାହିଁ, କାହିଁକିନା ତୁମେ ଫିଜିକାଲ ପରେ ମେରିଟ୍ରେ କଟିଯିବ। ବୁଝିହେଲା? ତେଣୁକରି ଫିଜିକାଲ ପରେ ମୁଁ ତୁମକୁ କହି ରଖୁଛି, ମିନିମମ୍ ତୁମକୁ 80% ରଖିବାକୁ ପଡ଼ିବ। ଫିଜିକାଲ ପରେ ବି ତୁମକୁ 80% ରଖିବାକୁ ପଡ଼ିବ। 80% ଯଦି ରଖିଦେଉଛ ତୁମେ 2023ରେ, ଏବେ ମୁଁ ଲେଖିଦେଉଛି, 2023 ନଭେମ୍ବର 26ରେ ଯେଉଁ ଏକ୍ଜାମ୍ ହେବ, 2021ର SIରେ ତୁମେ କମ୍ପଲସରି କ୍ୱାଲିଫାଏ କରିବ, ଯଦି ତୁମେ 80% ପ୍ଲସ୍ ମାର୍କ ରଖିଦେଉଛ।
2019 କଥା କିଛି ଭାବିବା ଆବଶ୍ୟକତା ନାହିଁ। 2019 କ'ଣ ହେଇଥିଲା, କେତେ କଟଅଫ୍ ଯାଇଥିଲା, ତାକୁ ଭୁଲିଯାଅ। 2021 SI ଯେଉଁ ହେଇଛି, ନଭେମ୍ବର 26ରେ ଯେଉଁ ଏକ୍ଜାମ୍ ହେବ, ମୁଁ ତୁମକୁ ଲେଖିକି ଦେଉଛି, ଯଦି ତୁମେ 80% ମାର୍କ ରଖିକି ଯଦି ନ ପାଇବ, ମୋତେ କହିବ। 80% ପ୍ଲସ୍ ମାର୍କ ରଖିଦିଅ, ତୁମେ କମ୍ପଲସରି ଚାକିରି ପାଇବ ଫିଜିକାଲ୍ ପରେ ବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କର, ଯେମିତି ଅଧିକରୁ ଅଧିକ ପିଲା କ'ଣ ପ୍ରାକ୍ଟିସ୍ ସେଟ୍ ନେଇପାରିବେ। ଆଉ ଯେଉଁମାନେ ଫାୟାରମ୍ୟାନ୍ ପାଇଁ ମଧ୍ୟ ଆପ୍ଲାଏ କରିଛ, ଫାୟାରମ୍ୟାନ୍ ପାଇଁ ଯେଉଁମାନେ ଆପ୍ଲାଏ କରିଛ, ସେମାନେ ମୋତେ କଣ୍ଟାକ୍ଟ କରିପାରିବ 9337600519ରେ ମଧ୍ୟ। ସେଥିରେ ମଧ୍ୟ ତୁମକୁ ମୁଁ ଫାୟାରମ୍ୟାନ୍ ପ୍ରାକ୍ଟିସ୍ ସେଟ୍ ରହିଛି ଆମାଜନରେ। ତୁମକୁ ଲିଙ୍କ୍ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ରେ। ଆମାଜନରେ ରହିଛି, ପ୍ରାଇସ୍ 111 ଟଙ୍କା। ହାର୍ଡ଼ କପି ଫର୍ମାଟ୍ ଏଇଟା ରହିଛି ଆମର। ତା ଦେହରେ ତୁମେ ନିୟରେଷ୍ଟ ବୁକ୍ ଷ୍ଟୋରରେ ମଧ୍ୟ ପାଇପାରିବ, ଯେଉଁଟାର ପ୍ରାଇସ୍ 120ରୁ 130ରେ ବୁକ୍ ଷ୍ଟୋରରେ ମଧ୍ୟ ବିକୁଛନ୍ତି। ତା ଦେହରେ ତୁମେ 16ଟା ପ୍ରାକ୍ଟିସ୍ ସେଟ୍ ପାଇବ, ତା ସହିତ ଚାପ୍ଟର ୱାଇଜ୍ ଡିସ୍କସନ୍ ମଧ୍ୟ ପାଇବ। ୟୁଟ୍ୟୁବରେ ମଧ୍ୟ କ୍ଲାସ୍ ରହୁଛି ଫାୟାରମ୍ୟାନ୍ର, ସମସ୍ତେ ଜଏନ୍ କରିବାକୁ ଚେଷ୍ଟା କରିବ। ଓଡ଼ିଶା ପୋଲିସ SI ପାଇଁ ମାରାଥନ୍ କ୍ଲାସ୍ ରହିବ। ପ୍ରତ୍ୟେକ କ୍ଲାସ୍ ତୁମର ଗୋଟେ ଘଣ୍ଟାରୁ 2 ଘଣ୍ଟା ଭିତରେ ରହିବ। ଚାପ୍ଟର ୱାଇଜ୍ ମୁଁ ତୁମଙ୍କ ସହିତ 30 ଡେଜ୍ର ଗୋଟେ କ୍ଲାସ୍ ନେବି। 30 ଡେଜ୍ ଭିତରେ 30ଟି ଭିଡ଼ିଓ, 30ରୁ 35 ଦିନ ଭିତରେ ମୁଁ ତୁମକୁ 30ଟି ଭିଡ଼ିଓ ଅପଲୋଡ଼ କରିବି। ଯେ 30ଟି ଭିଡ଼ିଓ ତୁମେ ଦେଖିଦେଉଛ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ତୁମର 70% କୋଶ୍ଚିନ୍ କ୍ଲିୟର ହେଇଯିବ। ବୁଝିହେଲା? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସେୟାର କର।